ଯୁଧିଷ୍ଠିରଙ୍କ ପାଖକୁ ପହଞ୍ଚିଗଲେ। ଯୁଧିଷ୍ଠିରଟା ପ୍ରଶ୍ନ ଯେତେବେଳେ କହିଲେ, ପ୍ରଭୁ, ଧର୍ମର ଲକ୍ଷଣ କେଉଁଟା, କେନ୍ଟା ଧର୍ମ ଜିନିଷ? ତ ନାରଦ ମହର୍ଷି ସେଇ ଜାଗାରେ କହିଲେ, ସତ୍ୟ, ଶୌଚ, ଦୟା, ତପ। ଏକ ନମ୍ବର ଧର୍ମ ହେଲା ସତ୍ୟ। ସତ୍ୟଟା ଏକ ନମ୍ବର ଧର୍ମ। ସେଥିପାଇଁ ମୁଁ ସେତେବେଳେ କହୁଥିଲି, ଭାରତ ସରକାର ବି ଆମର ଆଦର୍ଶରେ ରଖିଲେ, ସତ୍ଯ ମେବ ଜୟତେ। ସତ୍ୟକୁ ଯେ ପାଳନ କଲା। ଆମର ଉପନିଷଦରେ ଋଷି କହିଲେ, ସତ୍ୟ କାହାକୁ କୁହାଯାଏ? କାଳ ତ୍ରୟୋପି ଯତିଷ୍ଠତି ତତ୍ସ। ସତ୍ ଜିନିଷଟା ହେଲା ଯେ ଆଗରେ ବି ଥିଲେ, ବର୍ତ୍ତମାନ ବି ଅଛନ୍ତି, ଭବିଷ୍ୟତରେ ବି ରହିବେ, ସେଇ ଜିନିଷଟା ହେଲା ସ। ଆମେ ଏଇ ଯୋଉ ସଂସାରର ଯେତେ ଜିନିଷଟା ଦେଖୁଛୁ, ଆଜି ଜଣେ ବାଲକ ହେଲା, ଆଉ ଦିନେ ଯୁବକ ହେଲା, ଆଉ ଦିନେ ବୃଦ୍ଧ ହେଲା, ଏ ଶରୀରକୁ ଛାଡ଼ିକିରି ଚାଲିଗଲା। ଏଇ ଘର ଦ୍ୱାର, ଜମି ବାଡ଼ି, ଟଙ୍କା ପଇସା, ସୁନା ରୂପା, ଏଇଟା ବି ଛାଡ଼ିକିରି ଚାଲିଯିବା। କିନ୍ତୁ ପରମାତ୍ମା କେବେ ବିନାଶ ହେବେ ନାହିଁ। ସେଇ ପରମାତ୍ମା ହେଲେ ସତ୍ୟ ସ୍ୱରୂପ। ତ ସେ ସତ୍ୟ ସ୍ୱରୂପ ପରମାତ୍ମାଙ୍କୁ ଆମେ ଲୟ କରବାର ଦରକାର। ତା ସଙ୍ଗେ ସଙ୍ଗେ ଆମେ ସତ୍ୟବାଣୀ କହିବାର ଲାଗି ଚେଷ୍ଟା କରବାର ଦରକାର, ସତ୍ୟ କର୍ମ କରିବା ପାଇଁ ଦରକାର, କରିବା ଦରକାର। ସେଥିପାଇଁ ସନ୍ଥ କବି ଭୀମ ଭୋଇ ବି କହିଲେ, ସତ୍ୟ ଧର୍ମ ଧର, ସତ୍ୟ କର୍ମ କର, ସତ୍ୟ କର ଗୁରୁ ସେବା, ପ୍ରସନ୍ନ ହୋଇଲେ ଅଲେଖ ଦେବତା, ନିଶ୍ଚୟ ମୁକତି।